ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଶିର ଦରଜ ନାଶକ, ଅର୍ଥାତ ଶିରଜନିତ ଯେକୌଣସି ରୋଗ, ଅଧା କପାଳି ବିନ୍ଧା ବା ମୁଣ୍ଡ ବିନ୍ଧା ବା ଶିର ଦରଜ ହେବା, ଯେକୌଣସି ରୋଗୀ ବା ଯେକୌଣସି ରୋଗର ଶିର ଦରଜ ଜନିତ ଯେକୌଣସି ରୋଗର ନିବାରଣ କରିବା ନିମନ୍ତେ ଏକ ମହାଶକ୍ତିଶାଳୀ ସିଦ୍ଧ ଶାବର ମନ୍ତ୍ର ସମ୍ପର୍କରେ ଜାଣିବା। ଏହି ମନ୍ତ୍ରଟି ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସେ ଯେକୌଣସି କାରଣରୁ କିଛି ବ୍ୟକ୍ତି ଶିର ଦରଜ ଜନିତ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଭିନ୍ନ ଭିନ୍ନ ବା ଏଲୋପାଥିକ, ହୋମିଓପାଥିକ ବା ଆୟୁର୍ବେଦିକ ବିଭିନ୍ନ ଚିକିତ୍ସା କଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଫଳ ପାଇନଥାନ୍ତି। ଔଷଧ ବ୍ୟବହାର କରୁଥିବା ସମୟରେ ଏହି ରୋଗ କମିଯାଇଥିଲେ ମଧ୍ୟ ପୁଣି କିଛି ଦିନ ପରେ ଏହା ପୁଣି କଷ୍ଟ ଓ ଯନ୍ତ୍ରଣା ଦେଇଥାଏ। ତେଣୁ ଔଷଧ ବ୍ୟବହାର ସହିତ ଏହି ସିଦ୍ଧ ଶାବର ମନ୍ତ୍ରକୁ ପ୍ରୟୋଗ କରାଗଲେ ଏହା ରାମବାଣ ପରି କାର୍ଯ୍ୟ କରିଥାଏ। ରୋଗୀର ମୁଣ୍ଡ ଉପରେ ହାତ ରଖି ଏହି ମନ୍ତ୍ରକୁ 7 ବାର ପାଠ କରି ଗୋଟିଏ ଥର ଫୁଙ୍କିଦେବେ। ଆପଣ ଯଦି ନିଜେ ଏହି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହାୟତାରେ ଏହି ମନ୍ତ୍ରର ପ୍ରୟୋଗ କରିପାରିବେ। ଏହି ମନ୍ତ୍ରଟି ପ୍ରୟୋଗ ସକାଳେ କିମ୍ବା ସନ୍ଧ୍ୟାରେ କରାଗଲେ ଅଧିକ ଲାଭଦାୟକ ହୋଇଥାଏ। ଏହା ଶାବର ମନ୍ତ୍ର ହେତୁ ତୁରନ୍ତ ଏହା କାର୍ଯ୍ୟ କରିଥାଏ। ଯଦି ଗୋଟେ ଥର ପ୍ରୟୋଗରେ ଏହା ଭଲ ନ ହୁଏ, ତେବେ ପ୍ରତିଦିନ ଗୋଟେ ଥର ଏହାର ପ୍ରୟୋଗ ରୋଗ ଭଲ ହେବା ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ହଜାରେ ଘର ଖାଲେ ଏକ ଘର ଖାୟ, ଆଗେ ଚଲେ ତୋ ପିଛେ ଯାଏ, ଫୁର ମନ୍ତ୍ର ଈଶ୍ୱରୀ ବାଚା। ହଜାରେ ଘର ଖାଲେ ଏକ ଘର ଖାୟ, ଆଗେ ଚଲେ ତୋ ପିଛେ ଯାଏ, ଫୁର ମନ୍ତ୍ର ଈଶ୍ୱରୀ ବାଚା। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।